ବିଜୁ ଜନତା ଦଳ ଇଏ ହେଉଛି ଲୋକମାନଙ୍କର ଦଳ, ସାଧାରଣ ଜନତାର ଦଳ, ଓଡ଼ିଶାର ମା ମାନଙ୍କର ଦଳ ଏବଂ 4.5 କୋଟି ଓଡ଼ିଆଙ୍କର ଦଳ। ଏବଂ ଓଡ଼ିଶାର ଯେଉଁ ବିକାଶର ଚିତ୍ର ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ କ୍ଷେତ୍ରରେ ଏବଂ ତାକୁ ଗ୍ରହଣ କରିଛନ୍ତି ଓଡ଼ିଶାବାସୀ ଏବଂ ସେ ବିକାଶକୁ ସମର୍ଥନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସ୍ୱୀକାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ନେତୃତ୍ୱରେ ମୁଁ ଜଣେ ସୈନିକ ହିସାବରେ, ମୁଁ ସବୁବେଳେ ଜଣେ କର୍ମୀ ହିସାବରେ ଲୋକମାନଙ୍କ ସହିତ ଅଛି, ଏ ଦଳରେ ରହିଛି। ତେଣୁ ଏ କର୍ମିକ ଦଳରେ ମୋ ଭଳି ଜଣେ କର୍ମୀ ନିଶ୍ଚିତ ଭାବରେ ସମ୍ମାନ ପାଇବ, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇବ ଏବଂ ଭଲ ଭୋଟ ମାର୍ଜିନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଜିତିବେ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏଥରକ ଇତିହାସ ରଚିବ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭଲ ଭୋଟ ମାର୍ଜିନରେ, ହାଇଏଷ୍ଟ ଭୋଟ ମାର୍ଜିନରେ ଏଥରକ ଜିତିବ।
ତୁମ୍ବା ଅଣ୍ଡେଇଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିମା ମହାନ୍ତି।
ଆଜି ତୁମକୁ ଆଜି କ'ଣ ବି ଅଛି ମହିଳା ସମିତି କମ୍ୟୁନିଟି, ସେ ବିଷୟରେ କହିବେ, କୁହନ୍ତୁ।
ଆମର ଆଜି କର୍ମୀ ସମ୍ମିଳନୀ ଅଛି। ସବୁ ମାଆମାନଙ୍କୁ ଡକାଇଛନ୍ତି ଗ୍ରୁପରୁ। ଆମର 97ଟା, 80, 90ରୁ 97 ଗ୍ରୁପ୍ ଅଛନ୍ତି। ସବୁ ମାଆମାନେ ବି ଆସିଛନ୍ତି, କିଛିଟା ରହିଯାଇଛନ୍ତି, ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସହଯୋଗ କରିଛନ୍ତି, ମାଆମାନଙ୍କ ପାଇଁ ସବୁ ସୁବିଧା କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହଯୋଗ କରିଛନ୍ତି। ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା, 5T school ସବୁ କରିଛନ୍ତି, ରାସ୍ତାଘାଟ, ପାନୀୟ ଜଳ ପାଇଁ ବ୍ୟବସ୍ଥା, ସବୁ ରୂପେ ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ
ଆଜି ତୁମକୁ ଆମେ ଶୁଣୁଛୁ, ମୋ ମାଉସୀ କହୁଛନ୍ତି ଯେ ଆମକୁ ସ୍ତ୍ରୀ ଲୋକ ମାନେ ସରକାର ଲୁଗା ଦେଇଛନ୍ତି, ଆମକୁ ବହୁତ ପ୍ରତ୍ୟେକ କଥାରେ ହେଲ୍ପ କରନ୍ତି। ଏଇଟା ସତ୍ୟ କି ମିଛ?
ନାଇଁ, ସତ୍ୟ। ସହଯୋଗ କରିଛନ୍ତି। ପଛେ ଗ୍ରୁପ୍ରେ ଟଙ୍କା ବି ଲୋନ୍ରେ ସବୁ ସାହାଯ୍ୟ ମିଳୁଛି, ସୁଧ ଆକାର ବି କମ୍ ଅଛି, ସୁଧ ଛାଡ଼ ଅଛି, ସବୁ ପ୍ରକାର ତ ସୁବିଧା ମାଆମାନଙ୍କ ପାଇଁ ଦେଇଛନ୍ତି।
ଆଜି କେତେଟା ଗ୍ରୁପ୍ ଭାଗ ନେଇଛି ଏଠି?
ଆଜି ବି ଆମର ତ 97 ଭାଗ ଆମର ଆସିଛନ୍ତି, କେତୋଟି ଗ୍ରୁପ୍।
ଆପଣ କମ୍ୟୁନିଟି ନେଇକି କ'ଣ ମୁଦ୍ଦା ନେବେ, ମାନେ ଭୋଟରମାନଙ୍କୁ କ'ଣ ମୁଦ୍ଦା ନେବେ? ତ ଆପଣ ତ ସରପଞ୍ଚ, କ'ଣ ମୁଦ୍ଦା ନେଇକି କହିବେ?
ଆମେ ସବୁ ପ୍ରକାର ତାଙ୍କୁ ବୁଝେଇଛୁ, ସେ ବି ବୁଝିଛନ୍ତି, ଜାଣିଛନ୍ତି। ଯେହେତୁ ସେ ମାଆ ମାନେ ସବୁ ଗ୍ରୁପ୍ରେ ଅଛନ୍ତି, ସବୁ ଜାଣିଛନ୍ତି। ଆଉ ଆମେ ବି ସବୁବେଳେ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତେଇବାକୁ ଚାହୁଁଛୁ।
ପରିଚୟ ଦେବେ।
ମୁଁ ଭାନୁମତି ଦାସ, ତୁମ୍ବା ଅଣ୍ଡେଇ ସାହି SHG ଗ୍ରୁପରେ ପ୍ରେସିଡେଣ୍ଟ ଅଛି, ପଞ୍ଚାୟତରେ ନାରୀ ନେତ୍ରୀ ଅଛି, ସଂଘରେ EC member ଅଛି। ତେଣୁ ଆଜି ଆମକୁ ଡକେଇଛନ୍ତି ଆମର ପ୍ରଶାନ୍ତ ମୁଦୁଲି। ଆଉ ନବୀନ ପଟ୍ଟନାୟକ ବହୁତ ଆମ ପାଇଁ କରିଛନ୍ତି ବି କରିବେ, ଆଉ ସେଥିଲାଗି ଆମେ ଉଦ୍ୟୋଗ କରୁଛୁ ତାଙ୍କୁ କେମିତି ଜିତେଇବା ପାଇଁ। ସେ ଜିତିଲେ ଆମର ଖୁସି, ବହୁତ ଆଗକୁ କାମ ହେବ।
ଆପଣ ସରକାର ମାନେ ଲୁଗା ସବୁ ଦେଉଛନ୍ତି, ଆପଣ କ'ଣ କେମିତି ଲୋକମାନଙ୍କୁ କ'ଣ ପଚାରି ମୁଦ୍ଦା ନେଇଦେବେ, ଲୋକମାନଙ୍କୁ ଭୋଟମାନଙ୍କୁ କ'ଣ କହିବେ, ସେ ବିଷୟରେ କହିବେ।
ନାଇଁ, ପ୍ରତ୍ୟେକ ଗ୍ରୁପକୁ ସେ ଦେଇଛି ଟଙ୍କା, କିଛି ମେମ୍ବରମାନଙ୍କ ପାଇଁ ଶାଢ଼ୀ କିଣିବା ପାଇଁକି, ସଂଘକୁ ବି ଦେଇଛି ଟଙ୍କା। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ କହିବୁ କେମିତି ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକକୁ ଜିତେଇବା ପାଇଁ।
କହିବେ।
ବନମାଳୀ ପରିଡ଼ା।
ଆଜି ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଛି, ସେ ବିଷୟରେ କହିବେ ଆଜ୍ଞା।
ଘର ସାଇଁଟ। ଆମର ପଞ୍ଚାୟତର ବର୍ତ୍ତମାନ ଉନ୍ନତି ପାଇଁ ଆମର ଅଙ୍ଗରା ସରପଞ୍ଚ, PS member, voter ଆମର SHG group ମାନଙ୍କୁ ଯେଉଁ ସାହାଯ୍ୟ କରି, ସେମାନେ ସାହାଯ୍ୟ ସହଯୋଗ କରିକିରି ସେମାନେ ଚାହୁଁଛନ୍ତି ଯେ ପ୍ରଶାନ୍ତ ଆମର
ଆମର ପ୍ରିୟ ବିଧାୟକ ପ୍ରାର୍ଥୀ
ଦ୍ୱିତୀୟ ଥର ପାଇଁ MLA
ଆସି ଅଳ୍ପ ସମୟ ପରେ ଆମ ଗହଣରେ ପହଞ୍ଚିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖୁଛି, ଯେତେବେଳେ ଆମର ବିଧାୟକ ଆସି ବସିବେ, ମୁଁ ଯେଉଁମାନେ ମା ମାନେ ଅଛନ୍ତି, ତାଙ୍କୁ ଅନୁରୋଧ ରଖିବି, ସେମାନେ ହୁଳହୁଳି ପକେଇ।
ଆମ ପଞ୍ଚାୟତ ସମିତି ସଭ୍ୟମାନେ ସମସ୍ତେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁକୁ ଶଙ୍ଖ ଚିହ୍ନ ଜୟଯୁକ୍ତ କରାନ୍ତୁ।